Friends, welcome back to my MS Education class. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ ନାଇନ୍ଥର ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ର ସାଇନ୍ସର କୋଶ୍ଚିନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କୋଶ୍ଚିନ୍ସ କ'ଣ ଆସିଛି ଆପଣ ନିଜେ ବି ଜାଣିପାରିବେ। ଦେନ୍ ତାପରେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ନିଶ୍ଚିନ୍ତ ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇ କୋଶ୍ଚିନ୍ସ ତ ରିଏଲ୍ ହିଁ ଅଛି, କିନ୍ତୁ କହିବାର ଉଦ୍ଦେଶ୍ୟ ଏଇଆ କି ସମସ୍ତଙ୍କ ସ୍କୁଲରେ ସେମ୍ କୋଶ୍ଚିନ୍ସ ଆସିପାରେ, ନ ଆସିପାରେ, ସେ କଥା କହିପାରୁନି, କିନ୍ତୁ ଏ କୋଶ୍ଚିନ୍ସ ରିଏଲ୍ ଅଛି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଦେଖିନିଅନ୍ତୁ, ମେ ବି ଏଇ କୋଶ୍ଚିନ୍ ହିଁ ଆପଣଙ୍କ ସ୍କୁଲରେ ଆସିପାରେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆପଣଙ୍କର ଲାଇକ୍ ମୋତେ ବହୁତ ହି ମୋଟିଭେସନ୍ ଦିଏ କି ଭିଡ଼ିଓ ବନେଇବା ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସମସ୍ତେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତେଣୁ ପିତ୍ତଳରେ ଦେଖନ୍ତୁ, 70% ଡ୍ୟାସ୍ ଥାଏ ଦେଇଛି। ତ ପିତ୍ତଳରେ ଆପଣଙ୍କର ତମ୍ବା ଅଂଶ ଥାଏ, ତେଣୁ 70% ତମ୍ବା ଥାଏ ହେଇଯିବ ଆପଣଙ୍କର right answer. Then question number 2 ଦେଖନ୍ତୁ, ଡ୍ୟାସ୍ ସହ ଦେଖନ୍ତୁ, ଆପଣଙ୍କ ସହିତ ପାଇଁ ବହୁତ ଏଫର୍ଟ ଦେବାକୁ ପଡ଼ୁଛି। କୋଶ୍ଚିନ୍ସକୁ ଲେଖିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କର ବି କର୍ତ୍ତବ୍ୟ ରହିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନିଶ୍ଚିନ୍ତ ଭାବରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁ ଚ୍ୟାନେଲ୍ ତ ନିଶ୍ଚିନ୍ତ ଭାବରେ 10K ତ ସମସ୍ତେ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ 1000 2000 ବାକି ଅଛି। ନିଶ୍ଚିନ୍ତ ଭାବରେ ଏବେ 7 ପଏଣ୍ଟ ଅଛି, ତ ଆପଣ ନିଶ୍ଚିନ୍ତ ଭାବରେ ସମସ୍ତେ 10K କରିବା ପାଇଁ ଚେଷ୍ଟା କରନ୍ତୁ। ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଡ୍ୟାସ୍ ସହ ଆୟୋଡିନର ଦ୍ରବଣକୁ ଆୟୋଡିନ୍ ଅର୍କ କୁହାଯାଏ, ଯେଉଁଟାକି ଆପଣଙ୍କର ଆଲକୋହଲ ହେବ। ନିଶା ଦ୍ରବରୁ ରକ୍ତକୁ ଅଲଗା କରିବା ପାଇଁ ଡ୍ୟାସ୍ ପଦ୍ଧତି ବ୍ୟବହାର କରାଯାଏ, ଯେଉଁଟାକି କ୍ରୋମାଟୋଗ୍ରାଫି ଆନ୍ସର୍ ହେଇଯିବ ଆପଣଙ୍କର। ଦେନ୍ ଦେଖନ୍ତୁ, ଏସିଟୋନ୍ ସ୍ଫୁଟନାଙ୍କ କେଲଭିନ୍ ଏକକରେ କେତେ ବୋଲି ପଚାରୁଛି। ତ ଆନ୍ସର୍ ମଧ୍ୟ ମୁଁ ଲେଖିଦେଇଛି, 329 K। Then question number 5 ହେଉଛି, କେଉଁ ମିଶ୍ରଣର ସଂଯୋଜନ ସବୁ ଅଂଶରେ ସମାନ? ତ ସବୁ ଅଂଶରେ ସମାନ ଥାଏ ସମଜାତୀୟ ମିଶ୍ରଣ, ଫାର୍ଷ୍ଟ ଚାପ୍ଟରର କୋଶ୍ଚିନ୍ସ ରହୁଛି। ଦେନ୍ କୋଶ୍ଚିନ୍ ୟୁନିଟ୍ 2କୁ ଆମେ ଯଦି ଯିବା, ପଚାରୁଛି 573 Kelvin is equal to କେତେ ଡିଗ୍ରୀ ସେଲସିୟସ୍ ହେଇଯିବ? ତ ଏଠି ଆପଣଙ୍କର 200 ଡିଗ୍ରୀ ସେଲସିୟସ୍ ହେଇଯିବ ଆନ୍ସର୍। ତାପରେ 0 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସାଧାରଣ ବାୟୁଚାପ ଜଳ କେଉଁ ଭୌତିକ ଅବସ୍ଥା ପ୍ରାପ୍ତ କରିଥାଏ? ତ ଏଇଟା ଆପଣଙ୍କର 0 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କଠିନ ଅବସ୍ଥା ବା ବରଫରେ ପରିଣତ ହେଇଥାଏ। ଦେନ୍ କୋଶ୍ଚିନ୍ ନମ୍ବର 3କୁ ଯିବା। ଜଳର ସୁ ଅବଶୋଷକ କିଏ? କିଏ ଜଳକୁ ଅବଶୋଷ କରିପାରିବ? ଯିଏକି କଟନ୍ ଜଳକୁ ଆପଣଙ୍କର ଅବଶୋଷକ କରିପାରିବ। ଦେନ୍ ରୋଷେଇ ପାଇଁ ବ୍ୟବହୃତ ପେଟ୍ରୋଲିୟମ ଗ୍ୟାସ୍ କେଉଁ ଅବସ୍ଥାରେ ଥାଏ? ଯେଉଁଟାକି ଆପଣଙ୍କର ପେଟ୍ରୋଲିୟମ ଗ୍ୟାସ୍ ଆପଣ ୟୁଜ୍ କରୁଥିବେ, ଗ୍ୟାସ୍ରେ ଦେଖିବେ, ଗ୍ୟାସ୍କୁ ହଲେଇକି ଦେଖିବେ, ସେଟାର ଲିକ୍ୱିଡ଼ ଅବସ୍ଥାରେ ହିଁ ଥାଏ। ତ ସେଇଟା ତରଳ ହେଇଯିବ ଆପଣଙ୍କର। CNG ହଉ, LPG ହଉ, କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍ ହଉ କିମ୍ବା ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ ଗ୍ୟାସ୍ ହଉ, ଯାହା ବି ଆପଣଙ୍କର ସବୁକିଛି ଆପଣଙ୍କର ଲିକ୍ୱିଡ଼ ଅବସ୍ଥାରେ ହିଁ ଥାଏ, ତରଳ ଅବସ୍ଥାରେ ହିଁ ଥାଏ। ତାପରେ ବରଫର ଗଳନାଙ୍କ କେତେ ପଚାରୁଛି, ଯେଉଁଟାକି 273.16 K ହେଇଯିବ ଆପଣଙ୍କର କେଲଭିନ୍ ସ୍କେଲରେ। ତ ଆପଣଙ୍କର ଟେମ୍ପରେଚର୍ ଆପଣଙ୍କର ତିନିଟା ସ୍କେଲ୍ ରହିଛି, କେଲଭିନ୍, ଫାରେନହାଇଟ୍ ଆଉ ଆପଣଙ୍କର ଡିଗ୍ରୀ ସେଲସିୟସ୍। ତ କେଉଁଥିରେ ପଚାରିଛି, ସେଇ ଅନୁସାରେ ଦେଖିକି ଆପଣ ଲେଖିପାରିବେ। ତ ଏ ଥିଲା ଆପଣଙ୍କର 1 ମାର୍କର କୋଶ୍ଚିନ୍ସ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କଲି। ନିଶ୍ଚିନ୍ତ ଭାବରେ ଏଇ କୋଶ୍ଚିନ୍ସ ଆପଣଙ୍କ ଏକ୍ଜାମ୍ରେ ହିଁ ଆସିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଏଗେନ୍ କହିବି କି ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ କୋଶ୍ଚିନ୍ସକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। Thank you all of you. Jay Jagannath.